ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦ୍ୱୀପ ଗଡ଼, କୁଜଙ୍ଗ, ଜଗତସିଂହପୁର। ଆଜି ମୁଁ ମକର ବିଷୟରେ କହିବି। ମକର ଆସିଛି, ଆମେ ରାଗ ହିଂସା ସବୁକିଛି ଦୂର କରି ଆସ ହାତରେ ହାତ ମିଳାଇକି ମକର ବସିବା। ମୋର ଏଇ ମକର ବିଷୟରେ ଛୋଟିଆ କବିତାଟି, ଆସ ମକର ବସିବା। କୁନି ମୁନି ଆସ ବସିବା ମକର, କୁନି ମୁନି ଆସ ବସିବା ମକର, ସାକ୍ଷୀ ରହିବେଟି କାଳିଆ ଠାକୁର। ମକର ବେଢ଼ା ଯେ ଅତୀବ ସୁନ୍ଦର, ଋତୁ ପ୍ରବେଶ କରିବେ ଶିଶିର। ଉତ୍ତରାୟଣ ହେବେ ସୂରୁଜ ଦେବ, ଅର୍ଘ୍ୟଦାନ ବନ୍ଦାପନା ପୁଣି ଯେ ହେବ। ପିଠେ ପିଠେ ମକର ଚାଉଳ ଭୋଗ, ଛେନାଗୁଡ଼ କଦଳୀ ନଡ଼ିଆ ଯୋଗ। ଘୃତ କମ୍ବଳ ଲାଗି ଶ୍ରୀଅଙ୍ଗେ ରାଜେ, ଶ୍ରୀଲୋକନାଥ ମକର ବିଜେ। ଆଜିଠାରୁ ମକର ଦୁହେଁ ଡାକିବା, କେହି କାହାରି ନାଁ ନ ଧରିବା। ମକର ଦିନରେ ମକର ଚାଉଳ, ବଢ଼ି ବଢ଼ି ଚାଲିବ ଆଜିଠୁ ବେଳ। ଗୁଡ଼ି ଉଡ଼ାଇବା ଧରି ହାତରେ ସୂତା, ସାଥୀ ହୋଇ ପଢ଼ିବା ଆମେଟି ଗୀତା, ସାଥୀ ହୋଇ ପଢ଼ିବା ଆମେଟି ଗୀତା। ଶାନ୍ତି ମୈତ୍ରୀ ସଂସ୍କୃତି ପରମ୍ପରା, ଶାନ୍ତି ମୈତ୍ରୀ ସଂସ୍କୃତି ପରମ୍ପରା, ରାଗ ହିଂସା ଛାଡ଼ି ରଖିବା ଭାଇଚାରା, ରଖିବା ଭାଇଚାରା। ପବିତ୍ର ସମ୍ପର୍କଟି ଏଇ ଆମ, ପବିତ୍ର ସମ୍ପର୍କଟି ଏଇ ଆମର, ଯୁଗ ଯୁଗ ପାଇଁ ହେବାଟି ଅମର, ଯୁଗ ଯୁଗ ପାଇଁ ଆମେ ହେବାଟି ଅମର, ଯୁଗ ଯୁଗ ପାଇଁ ଆମେ ହେବାଟି ଅମର। ନମସ୍କାର। ଯଦି ମୋ କବିତାଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।